ଧାନ କିଣାକୁ ନେଇ ଲାଗି ରହିଥିବା ଅନିଶ୍ଚିତତାକୁ ନେଇ ପୁଣି ଚାଷୀଙ୍କ ରାସ୍ତା ଅବରୋଧ। ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅତାବିରା ସମବାୟ ସମିତି, ରେମତା ଜଳବାୟୁ ସମବାୟ ସମିତି ଓ କନକତୋରା ସମବାୟ ସମିତି ଅଧୀନସ୍ଥ 6ଟି ପଞ୍ଚାୟତରେ ଧାନ କିଣା ନେଇ ଅଚଳାବସ୍ଥା ସୃଷ୍ଟି ହୋଇଛି। ଆବଶ୍ୟକ ଟୋକନ ମିଳିନଥିବା ଓ ଟାର୍ଗେଟର ଅଭାବ କାରଣରୁ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଟ୍ରାକ୍ଟର ଯୋଗେ ଧାନ ଆଣି କନକତୋରା ନିକଟରେ ରାସ୍ତା ଅବରୋଧ ଯୋଗୁଁ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଗମନାଗମନରେ ସମସ୍ୟା ସୃଷ୍ଟି ହୋଇଛି। ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଘଟଣାସ୍ଥଳରେ ଲଖନପୁର ତହସିଲଦାରଙ୍କ ସହ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଚାଷୀ ନିଜ ଜିଦ୍ରେ ଅଟଳ ରହିଛି।
ସେ ନିଜେ ଉତ୍ତର ଦେଲେ ଯେ ସେଟା ଆମେ ପ୍ରତିଶ୍ରୁତି ଦେଇନି ପାରୁ, ଯେହେତୁ ଟୋକନ ଯଦି ଜେନେରେଟ୍ ହେବା ଆମେ ଆଗାମୀ ଦିନକେ ଆମେ ଘିନି ପାରମୁ, ହେଲେ ସେଟା ଆମେ ପ୍ରତିଶ୍ରୁତି ଦେଇନି ପାରମୁ, ସେଇ କଥା ସେ କହିଛନ୍। ତ ଆମକୁ କାହିଁ ନା କାହିଁ ସନ୍ଦେହ ଆସୁଛି ଯେ ଏଇ ଯେନ୍ ଚାଷୀ ଯେଉଁମାନେ ନାଁ ପଞ୍ଜୀକୃତ କରିଛନ୍, ରେଜିଷ୍ଟ୍ରେସନ କରିଛନ୍, ତାଙ୍କର ଧାନ ନି ଉଠବା ବୋଲି ଆମେ ଗୋଟେ ସନ୍ଦେହ କରୁଛୁ। ଏଣୁକରି ଆମେ ରାଜରାସ୍ତାରେ ଆମେ ଧାନ ଆଣିକି ରଖିଦେଇଛୁ ଯେ ଆମେ ଦାବି କରୁଛୁ ଯେ ଧାନ ତୁମେ କମସେ କମ୍ ଉଠ।
ଇଏ 49 ଜାତୀୟ ରାଜପଥ କନକତୋରାରେ ଆଜି ଚାଷୀମାନେ ତାଙ୍କର ହଜାର ହଜାର ବସ୍ତା ଧାନ ଆଣିକିରି ସେମାନେ ରାଜରାସ୍ତା ଉପରେ ରଖିଛନ୍ ଏବଂ ଯିଏ ବି ଆସିବେ ଧାନ କିଣିବାର ଲାଗି ଆମେ ଧାନ ବିକିମୁ। ଜିଲ୍ଲା ପ୍ରଶାସନ CSO ଆସିଥିଲେ, ତହସିଲଦାର ମହୋଦୟ ଆସିଥିଲେ ଏବଂ ଆଲୋଚନା ବିଫଳ ହେଇଛି।
ମୋତେ ଲାଗୁଛି ଟୋକନ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିଫଳ। ଟୋକନ ସିଷ୍ଟମକୁ ଉଚ୍ଛେଦ କରନ୍ତୁ ଏବଂ ସରକାର ଯେତେ ଧାନ ମଣ୍ଡିରେ ଧାନ ଅଛି ସେ ସବୁ ଟୋକନକୁ ପୁଣି ଥରେ ରିନ୍ୟୁଆଲ୍ କରିକିରି ସମସ୍ତଙ୍କର ଧାନ ଉଠାଯାଉ, ନହେଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ।
ଲଖନପୁର ଏଇ ଯେଉଁ ସମସ୍ୟା ଅଛି ସେ ସଂକ୍ରାନ୍ତରେ ମୁଁ ନିଜେ ସ୍ପଷ୍ଟ ଭାବେ କିଛି ଜାଣିନାହିଁ ଏପର୍ଯ୍ୟନ୍ତ। ସେଥିପାଇଁ CSO, ARCS ସମସ୍ତେ ଏବେ ଯାଇଛନ୍ତି ସେଠିକି, ତହସିଲଦାର ମଧ୍ୟ ଯାଇଛନ୍ତି ସେଠି ମଧ୍ୟ। ଆଉ କିଛି ଧାନ ଆଜି ମଧ୍ୟ ଟାର୍ଗେଟ ଦିଆଯାଇଛି ତାଙ୍କୁ ସେ ସୋସାଇଟିକୁ। ମୁଁ ଭାବୁଛି ସେ ସମସ୍ୟା ସମାଧାନ ହେଇଯିବ।